ଚାଲୁ କରିଦେଇ କରି 1, 2, 3, 9। ସାର୍, ଆପଣ ପରିଚୟ କାଣା?
ମୁଁ ଖେମରାଜ ବାଗ, ସୋସିଆଲ ଆକ୍ଟିଭିଷ୍ଟ, ଆଡ଼ଭୋକେଟ୍।
ସାର୍, କାଣା ହେଇଥିଲା?
ଦେଖନ୍ତୁ, ଝରିଗାଁ ଅଞ୍ଚଳର ପାଖାପାଖି 40ଟା ପରିବାର, ସର୍ବହରା ପରିବାର, ଦୀର୍ଘ 20 ବର୍ଷ ତଳେ କଳାହାଣ୍ଡି, ଚମାହାଣ୍ଡି, ଝରିଗାଁ ସୀମାନ୍ତ ସାହସଖୋଲ ଜଙ୍ଗଲରେ, ଜଙ୍ଗଲ ସଫା କରି ରହୁଥିଲେ। ଆଉ ଏଇ 20 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆର୍ଥିକ, ମାନସିକ, ଶାରୀରିକ ନିର୍ଯାତନା ଦେଲା ପରେ ଗୋତମୁଣ୍ଡା ଅଞ୍ଚଳର କିଛି ଯୁବକ ଗତ ଜୁନ୍ 30 ତାରିଖ ଦିନ ଅତର୍କିତ ଭାବରେ ଏଇ ଦୁଇଟା ବସ୍ତି, ଯେଉଁ ଆମର ଡୁମେର ପାଣି ଓ ଭତ୍ତାପାଣି ହେଇଛି, ଆକ୍ରମଣ କଲେ। ସଶସ୍ତ୍ର ଯୁବକମାନେ ଆକ୍ରମଣ କଲେ ଏବଂ ଯାର ଫଳରେ ଆମର ଯେଉଁ ଆଦିବାସୀ ଦୁଇଟା ବସ୍ତି ଛିନଭିନ ହେଇଗଲା। ଏଭଳି ଗୃହପାଳିତ ପଶୁଠୁ ଆରମ୍ଭ କରିକି ବୃଦ୍ଧ, ବୃଦ୍ଧା, ଶିଶୁ ସମସ୍ତଙ୍କୁ ସେମାନେ ଆକ୍ରମଣ କଲେ। ଆଉ ଆଜିକି ପାଖାପାଖି 1.5 ମାସ ବିତିଯିବ, ସେମାନେ ପଲିଥିନ୍ ତଳେ ଅଛନ୍ତି। ଗତ ଦିନରେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନର ଉଭୟ ସହଯୋଗରେ ଗୋଟେ ଥଇଥାନର ରାସ୍ତା ବାହାରିଛି। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଭିଟାମାଟିକୁ ଫେରିନାହାନ୍ତି, ସେମାନେ ପଲିଥିନ୍ ତଳେ ହିଁ ଜୀବନଯାପନ କରୁଛନ୍ତି। ଖୁସିର ବିଷୟ, ଆଜି ଦିଲ୍ଲୀ କ୍ରାଇମ୍ ତରଫରୁ ଯେଉଁ ବନ୍ଧୁମାନେ ଆସିକି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଆଶା କରୁଛୁ ଆପଣମାନଙ୍କର ମାଧ୍ୟମରେ ବନବାସୀମାନଙ୍କର ସମସ୍ୟାର ସମାଧାନ ହେବ ଏବଂ ଉଚିତ ନ୍ୟାୟ ମିଳିବ ଏବଂ ଭବିଷ୍ୟତରେ ସେମାନଙ୍କର ଯେଉଁ ଜୀବନ ଜୀବିକା କଥା ଉଠିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକା ଫେରି ପାଇବେ ଆଶା କରୁଛୁ।
Thank you.
ଭ୍ରଷ୍ଟାଚାର ବିରୋଧ ମୋର୍ଚ୍ଚା ବହୁତ ଆଗକେ ଆସିବା କଥା। କ୍ଷମା ଚାହିଁବି ଯେ ଭାଇମାନର କେନ୍ କାମ ଧନ୍ଦା କାଣା ଥିଲା ବୋଲି କହିଲେ ନାଇଁ ଜାନେ, କିନ୍ତୁ ନ୍ୟୁଜ୍ ବାହାରିଛି, ଦିଲ୍ଲୀ କ୍ରାଇମ୍ ବି ନ୍ୟୁଜ୍ ବାହାରିଛି। ଯେହେତୁ କରୁଛେ ନ୍ୟୁଜ୍ ନାଇଁ ବାହାରବା, ନ୍ୟୁଜ୍ ବାହାରିଛି। ଗଲା 30 ତାରିଖ ଦିନରୁ ପ୍ରୟାସ ଜାରି ଅଛି ଯେ ଆମେ ତ ଚାଲିଛୁ ନା ଆମର ଦେଖୁନ୍, ଆମେ ତ ଭାଷଣ ନେଇ ମାରିପାରୁ କି କିଛି ନାହିଁ, ଆମେ ନେତା ନିଶି, ମନ୍ତ୍ରୀ ନିଶି କି କର୍ମଚାରୀ ନିଶି ଯେ ଆମେ ତମକେ ପ୍ରତିଶ୍ରୁତି ଦେମୁ ଯେ ଘର କରିଦେମୁ କି ଦୁଆର କରିଦେମୁ କି ଅମକ କରିଦେମୁ କି ଢିମକ କରିଦେମୁ, ବୁଝିଗଲା? ଆମେ ତମର ସନେ ହାତ ମିଲାଇବା ଲାଗି ଦିଲ୍ଲୀ କ୍ରାଇମ୍ ଆଜ ପହଞ୍ଚିছে ଆପଣଙ୍କ ଦୁଆରକେ, ବୁଝିପାରିଲେ? କଥା ଏଇଟା ହଉଛେ, ଆମେ ତମର ସୁଖ ଦୁଃଖର ଯେନ୍ଟା ଆମର ଦ୍ୱାରା ହେଇପାରସି, ଯେନ୍ଟା ଆମେ ସରକାରକେ ଉପସ୍ଥାପନ କରିପାରମୁ, ସେ ତାର ଲାଗି।